ଲାଲଗଡ଼ରେ କେମିତି ଉଡ଼ିଲା ତ୍ରିରଙ୍ଗା? ସ୍ୱାଧୀନତା ଦିବସରେ ସ୍କୁଲରେ ପତାକା ଉତ୍ତୋଳନ ପାଇଁ ଶିକ୍ଷକଙ୍କ ବିପଦପୂର୍ଣ୍ଣ ଯାତ୍ରା। ନଈ ନାଳ ପାର ହେବା ସହ ନିର୍ମାଣାଧୀନ ବ୍ରିଜ୍ ଚଢ଼ି ପହଞ୍ଚି ସ୍ୱାଭିମାନ ଅଞ୍ଚଳରେ ଉଡ଼ାଇଲେ ତ୍ରିରଙ୍ଗା। ରାଜ୍ୟରେ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 53,015 ଟେଷ୍ଟ। 2589 ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। ସେପଟେ କୋଭିଡ ମୃତ୍ୟୁହାର କମିବା ପାଇଁ ରାଜ୍ୟରେ ଗଠନ ହେଲା ବୈଷୟିକ କମିଟି। ଦେଶରେ 24 ଘଣ୍ଟାରେ 1092 ମୃତ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆଜି ଏବଂ ଆସନ୍ତାକାଲି 2 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ, ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ବିପଦ ଆଣିଛି ବନ୍ୟା ପାଣି। ମାଲକାନଗିରିରୁ ଆସିଲା ଆକାଶ ମାର୍ଗରୁ ବନ୍ୟାର କରାଳ ଚିତ୍ର। ପାଣିରେ ବୁଡ଼ି ରହିଛି ବ୍ୟାପକ ଅଞ୍ଚଳ। ସେପଟେ କେନ୍ଦ୍ରାପଡ଼ା ଆଳିର 10 ପଞ୍ଚାୟତ ବାହ୍ୟ ଜଗତରୁ ଛିନ୍ନ। ଜୀବନକୁ ବାଜି ଲଗାଇ ପାଣି ପାର ହେଉଛନ୍ତି ଲୋକେ। ଆଜି ଆସିବ ଯୁକ୍ତ 2 ବାଣିଜ୍ୟ ଫଳ। ଦିନ 11:30ରେ ଗଣଶିକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହେବ ଫଳ ପ୍ରକାଶ। ୱେବସାଇଟ୍ରେ ବି ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। କରୋନା ମାଡ଼, କାମ ଧନ୍ଦା ହରାଉଛନ୍ତି ଲୋକେ। ସିଏମ୍ଆଇଆଇର ରିପୋର୍ଟ, ଜୁଲାଇରେ 50 ଲକ୍ଷ ବେତନଭୋଗୀ ହରାଇଛନ୍ତି ଚାକିରି। ଜୁନ୍ ମାସରେ ସ୍ଥିତି ସୁଧୁରିଥିଲେ ବି ଜୁଲାଇରେ ବିଗିଡ଼ିଛି ସ୍ଥିତି। ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା ଆଜି ଦିନ 11ଟାରେ ସୁପ୍ରିମକୋର୍ଟରେ ଶୁଣାଣି। ରିୟା ଚକ୍ରବର୍ତ୍ତୀଙ୍କ ମାମଲାରେ ଆସିବ ରାୟ। ସିବିଆଇ ତଦନ୍ତ ନେଇ ସ୍ପଷ୍ଟ କରିବେ ସର୍ବୋଚ୍ଚ ଅଦାଲତ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ର। ଦୁର୍ବୃତ୍ତ ଗିରଫ ପରେ ଖୁଲାସା କଲା ହରିୟାଣା ପୋଲିସ। ହତ୍ୟା ପାଇଁ ବାସଭବନ ଆଗରେ ହୋଇଥିଲା ରେକି। କୃଷ୍ଣସାର ମୃଗ ଶିକାର ମାମଲାରେ କରାଯାଇଥିଲା ଟାର୍ଗେଟ।